ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ରଇପୁର ପଞ୍ଚାୟତର କାଠମୁଣ୍ଡା ଗାଁର ଅନ୍ନପୂର୍ଣ୍ଣା ରାଉତ। ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାରର ସବୁ ଦାୟିତ୍ୱ ୟାଙ୍କ ମୁଣ୍ଡରେ। ଏଇ ନୁଆଣିଆ ଚାଳ ଘରେ ଦୁଇ ଝିଅ ଓ ପୁଅଙ୍କୁ ନେଇ ରହୁଛନ୍ତି। ଏବେ ପେଟ ଭୋକ ବଢୁଥିବା ବେଳେ ପରିବାର ବୋଝ ଭାରି କଷ୍ଟ ଦେଉଛି। ନା ମିଳିଛି ସରକାରୀ ଆବାସ, ନା ରାସନ କାର୍ଡ, ନା ମିଳୁଛି ବିଧବା ଭତ୍ତା। ଧାମନଗର ରଇପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ବେହେରାଙ୍କଠାରୁ ଆରମ୍ଭ କରି ବ୍ଲକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିସାରିଛନ୍ତି। ସରକାରୀ ସହାୟତା ପାଇଁ ବାରମ୍ବାର ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନିରାଶ। ଦୁଃଖ କହିଲା ବେଳେ ପାଟି ଖନି ମାରିଯାଉଛି।
ସ୍ୱାମୀଙ୍କ ନାଁରେ ଥିଲେ, ଡେଥ୍ ହେଇଗଲା ଯେତେବେଳେ ମୋ ନାଁକୁ ଆଉ ଟ୍ରାନ୍ସଫର୍ କଲେନି ଅନ୍ତୋଦୟ କାର୍ଡ଼। ପରିବାର ଚାରିଜଣ, ମା ଛୁଆ, ଛୁଆ ତିନିଟା, ମା ମୁଁ ଚାରିଜଣ। ବ୍ଲକକୁ ଆସିଲିନି ତିନି ଥର ହେଇଗଲାଣି। ଦୁଇଥର ଆସିଥିଲି କଲେକ୍ଟର ଅଫିସ, ଆଉ ଏଠିକି ଆସିଛି ଚାଉଳ ପାଇଁ ଆସି ଅଛି। କହିଲେ ସାଇଟ୍ ଖୋଲିନି।
ଯଦି ଅନ୍ନପୂର୍ଣ୍ଣା ରାଉତଙ୍କ ଭଳି ଅସହାୟ ମହିଳାଙ୍କୁ ସରକାରୀ ସହାୟତା ମିଳିନି, ତାହେଲେ ସରକାରୀ ଯୋଜନା କାହା ପାଇଁ? ଧାମନଗରରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।